ଓହୋ ଶଳା, ଇଏ ଯୋଉ ପ୍ରଚଣ୍ଡ ଖରାକୁ କହିଲା ଭଳିଆ ଗରିବ ବ୍ରାହ୍ମଣ କୁଲେ ତ ଜନ୍ମ ହେଇଛୁ ନିଶ୍ଚିନ୍ତ। ପୂଜା କର୍ମ ବିଧି ନିୟମ ସବୁ ତ ଆମେ ହିଁ କରିବାକୁ ପଡ଼ିବ। ସେପଟେ ବଡ଼ ବଡ଼ କାମ ସବୁ ରହିଲାଣି, ତାକୁ କେତେବେଳେ ସାରିବି? ଏପଟେ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି, ତାକୁ ତ ନିହାତି ଯିବାକୁ ପଡ଼ିବ। ସବୁ ପଛେ କିନ୍ତୁ ଏ କାମଟା ଆଘେ। ଘର ଘର ବୁଲିକି ଦୁଆର ଦୁଆର ବୁଲିକି ଜଗେଇ ଦେଇକି ଆଇଲିଣି। ଇଏ ଚୁଚୁମା ହର, ରସିକ ନାଗର ହର, ଟୁଙ୍ଗୁରୁ ଭୋଳ ହର, ଏପର୍ଯ୍ୟନ୍ତ କେହି ଦେଖା ଦର୍ଶନ ନାହିଁ। କଣ କରିବା, ଆଉ ଯାଇ ହବନି। ଇଏ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବାକୁ ଆଉ ଏତେ ବାଟ କହିଲା ଭଳିଆ 70ରୁ 2 କମ ହେଲାଣି। ବହୁତ ପ୍ରେସର ପଡୁଛି ମଣିଷକୁ। ହଉ, ଏଇଠି ଥାଇକି ଡାକିଦେବି, ତାପରେ ମେଳମାଳ କରିଦେବି, ତାପରେ ଯିବି ହେରି। ଆଉ ଇଏ କାହାକୁ ଡାକିବା? ଏଇଟା ଜଗାଟାକୁ ଡାକିଥିଲି, କହିଲା ତ କଲର କାମ କରିବାକୁ ଯାଇଛି, ଲେଟ୍ ହବ। ତା ପୁଅକୁ କହିକି ଆଇଥିଲି କାନେ କାନେ। ହଉ, ତା ପୁଅଟାକୁ ଆଗ ଡାକେ, ତାକୁ ପଚାରିଦେବି ତା ବାପା ଆସିବ କି ନାହିଁ। ଆଉ ଚୁଚୁମା, ଚୁଚୁମା, ଶୁଭିଲାନି ବୋଧେ। ଚୁଚୁମା, ଚୁଚୁମା,
ଭାଇନା ଏଠି କଲୁ।
ହଁ
ଭାଇନା, ମୁଁ ବି ଏଇଠି କରୁଛି।
ହଁ, ଧରିଥା ଧରିଥା, ଥିରିକି ଛାଡ଼େ, ଥିରିକି ଛାଡ଼େ, ପ୍ରେସର ପଡ଼ୁଛି, ଥିରିକି ଛାଡ଼େ। ହଁ, ହଉ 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 ହଁ। ଇଏ ନାତିଆ, ହେଇଠି ସବୁ ଭଲ ତ?
ହଁ।
ହେଁ, ଖିଆପିଆ କରିକି ଆଇଛ ତ?
ହଁ।
ଚୁଚୁମା, ତମ ଘରକୁ ଯାଇଥିଲି, ତୋ ବାପାକୁ କହିଥିଲି, ତୋ ବାପା ନାହିଁ ବୋଧେ। ତୋ ବାପା ନାହିଁ?
ନା।
ଏଇଟା ଚୁଚୁମୁଚୁ କଣ ପାଇଁ?
ମୋ ବୁଢୀ ମା କହିଲେ ଚୁଚୁମିଲେ ସରୁଆ ହେଇଯିବ।
ନାଇଁ ମ, ତୋ ବୁଢ଼ୀ ମା କହିଛି ଚୁଚୁମିଲେ ଭଲ ହେଇଯିବ।
ହଁ।
ହେ, ଗୋଟେ କଥା କହିବି, ଟିକେ ଖରାପ ଭାବିବୁନୁ?
ନା ନା।
ହେ, ଏଇ ଖଣ୍ଡକ ଟିକେ ଚୁଚୁମି ଦେଲେ କମି ଯାଆନ୍ତାନି? ଶଳା କହିଲା ଚୁଚୁମିଲେ ସରୁ ହେଇଯିବ। କାହିଁ ଡାକ୍ତର ରହିବେ, ସବୁ ପଳେଇବେ ତାଙ୍କ ଘରକୁ, ମୁଁ ଦେଖୁଛି। ଆଉ
କାହିଁକି ଡାକିଲ ଆଗ କୁହ ତ?
କାହିଁକି ଡାକିଲି କି?
ହଁ।
ରାମଚନ୍ଦ୍ର ରଜା ହେଇଛନ୍ତି,
ରାମଚନ୍ଦ୍ର ନଣ୍ଡା ହେଇଯାଇଛନ୍ତି।
ତୋ ମୁଣ୍ଡ ଗଣ୍ଡି ହେଇଛନ୍ତି।
ଆଉ କଣ ହେଇଛନ୍ତି ରାମଚନ୍ଦ୍ର?
ରାମଚନ୍ଦ୍ର ଅଭିଷେକ ହେଇଛନ୍ତି। ଶୁଭିଲା?
ଭାଇନା, ଭୋଜି ଭାତ ତ ହେଇଥିବ।
ହଁ, ହେଇଛି।
କଣ କଣ ହେଇଛି?
କଣ ନ ହେଇଛି କହୁନୁ?
ଭାତଟେ,
ହେଇଛି, ପ୍ରଥମେ ଦିଆହବ, ତା ଉପରେ
ଡାଲିଟେ, ଆଉ ଖଟା, ଆଉ ପନିର ଚୁନଚୁନ।
ସାଇଡରେ ହେଇଟା କଣ କିରେ ବା?
ପନିର, ପନିର।
କ୍ଷୀର ଏ ଯୋଉ ଛେନାରେ କରୁଛନ୍ତି।
ହଁ ହଁ।
ଓହୋ, ସେଇଟା ଛୋଟ ପିଲାକୁ ଦିଆ ହଉନି, ବଡ଼ ପିଲାକୁ ଗଣିକି 2 ପିସ୍ ଦିଆହବ।
ଆଉ
ତଥାପି ତୁ ମୋ ପାଖରେ ବସିବୁ, ଚଳେଇ ଦେବି ଆଉ, କାହିଁକିନା ବ୍ରାହ୍ମଣ ଜାତି ଯେତେବେଳେ ଆମକୁ ତ ନିଶ୍ଚିନ୍ତ ଦେବେ।
ହଉ।
ଇଏ ନାତିଆ ଗୋଟେ କାମ କରିବୁ, ଖରା ଭାବିବୁନୁ, ଆଗରେ ତ ଖଲି ଥୁଆ ହବ ଖାଇବୁ, ପଛରେ ଯୋଡ଼େ ରଖିଥବୁ ଆଇ ପାଇଁ ନବା।
ନା।
ହେ ଆଉ କଣ?
ଆଉ ଓଉ ରାଇତା।
ତୋ ମାଉସୀ ଘଇତା
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶଳା, ଆଉ କିଛି କଥା ନାହିଁ। ନାଇଁ ଗୋଜିବଟ ପକେଇକି ଟିକେ ରାଇ କରିବା, କି ନହେଲେ ଆମ୍ବ ତ ଶସ୍ତା ଅଛି, ଟିକେ ଆମ୍ବୁଲ ଖଟା କରିବା, ଏରାକ କିଛି ନାହିଁ, ଖାଲି ତ ଓଉ ରାଇତା। ଆଉ ଏରାଙ୍କ ହାତରେ ଯଦି ଗପସପ ହବ, କହିଲା ଭଳିଆ ରାତି ପାଇଯିବ ପଛେ ଯାଇପାରିବନି। ଆଉ ସବୁ ଇଏ ନାତିଆ, ଆଉ କାହାକୁ ବାଟରେ ଆଇଲା ବେଳକୁ ଦେଖିଥିଲୁ କି?
ହଁ। ନାଇଁ।
ଦେଖିନୁ?
ନା।
ରସିକ ନାଗର ଦେଖିନୁ?
ମୁଁ ଦେଖିନି।
ପ୍ରେମ କୁମାର
ଦେଖିନି।
ତାଙ୍କ ଘରେ କହି କହି ଆଇଲି, ଆଉ କୋଉଠି ବାଟରେ ରହିଗଲା କିରେ?
ଭାଇନା, ମୁଁ ଦେଖିଛି ବା।
ଦେଖିଛୁ? କୋଉଠି କିରେ?
ବାଟରେ ଥିଲେ।
ବାଟରେ ଥିଲେ?
ହଁ।
ଶଳା ଜାଣିଛନ୍ତି କି ନାହିଁ କେଜାଣି, ତଥାପି ଟିକେ ଜୋର କରିକି ଡାକିଦବା। ରସିକ ନାଗର ପ୍ରେମ କୁମାର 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 ଶୁଭିଲାନି ବୋଧେ। ରସିକ ନାଗର ପ୍ରେମ କୁମାର କୁମାର।
ଭାଇନା ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବୁ, ଚୁଡ଼ା ଦହି ଖାଇବୁ, ଚୁଡ଼ା ଦହି ଖାଇବୁ। ନ ଖାଇ ପାରିଲେ ଦେବୁ ମୋର ଅଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଚାହିଁଲୁ, ତମର ତ ନାଚ ଦେଖିକି ମୋ ଗୋଡ଼ ହେଲେ ରହୁଛି କି?
ଆଉ ଯାହା ହଉଛ।
ମୋର ତ 1 2 ହେଇଯାଉଛି ଆଉ।
ହେଇଟି।
ହଁ।
ଭାଇନା ଓଳିକି ହଉଛି।
ହଁ ହଁ ହଁ।
ଶୋଇଥା ଶୋଇଥା ଶୋଇଥା। ଆଚ୍ଛା, ମୁଁ ବି ଏଇଠି କରିଦଉଛି।
ଯାହା ହଉ, ମାନେ ଖାଲି ମୋ ନାତିଆଟା ଥିଲା ବୋଲି ପଛ ଆଡ଼ୁ ଜଗିଦେଲା।
ଠିକ ହେଲାନି କି?
ହେଇଛି।
ହେଇଛି।
ବିନର୍ମ ପ୍ରଣିପାତ ତମର ସବୁ।
ଆଉ କଣ?
ତାର ତ କହିଲା ଭଳିଆ କୋଉଠି ନଥବ।
ହବ।
ତୋର ବିନମ୍ର ପ୍ରଣିପାତ, ତାର ସାଷ୍ଟାଙ୍ଗ ପ୍ରଣିପାତ, ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ।
ଆଉ ସତ ନା କଣ?
ଟିକିଏ ହେଲେ ତ ମୁଁ ଆର ପଟକୁ ଯାଇଥାନ୍ତି, ଖାଲି ମୋ ନାତିଆଟା ଥିଲା ବୋଲି ଟିକେ ସେଭ୍ କରିଦେଲା।
ସିଏ ରହିବ ତ ସଦାବେଳେ ଆଉ।
ହଁ। ଇଏ ହଁ।
ଇଏ ଭାଇନା, କଣ ପାଇଁ ଡାକିଥିଲ, କଣ ପାଇଁ କହିଲ?
ଇଏ କଥା କଣ କି, ତମ ଘରେ କହିକି ଆଇଥିଲି, କହିନାହାନ୍ତି କି?
ହଁ। ଆମ ଘରେ?
ହଁ।
କଣ କହିନାହାନ୍ତି ତ।
କହିନାହାନ୍ତି?
ନା।
କାହିଁ, ତୋ ବାପା ନଥିଲା କି?
ନାଇଁ, ବେପାରକୁ ଯାଇଥିଲେ।
ହଁ।
ହଁ।
ଆଜି ତ ଭଲ ଦି ପଇସା ହବ ତୋ ବାପାର।
ହଁ।
କାହିଁକିନା ଆମେ ସବୁ ଇଆଡ଼େ ଆଇଲେ ସବୁ ଯାକ ଛାଞ୍ଚ, ଦାନ ଦକ୍ଷିଣା, ଛଞ୍ଚା ଛାଞ୍ଚ ନୁହଁ, କଥାଟାକୁ ଧରି ପାରୁନୁ ଆଉ ସବୁ ଯାକ ତ ତୋ ବାପା ଧରିକି ଆସିବ।
ହଁ। ଆଉ
ହଁ, ଇଏ କଥା କଣ କି, ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ହଁ। ରାମଚନ୍ଦ୍ର ଅଭିଷେକ ହଉଛନ୍ତି?
ହଁ।
ତାହେଲେ ତ ଖାଇବାକୁ କରିଥିବେ।
କଣ ନ ହେଇଛି ଖାଲି କହୁନୁ।
ସତରେ ନା କଣ?
ହଁ।
ଆଉ ଏଠି ଭାଇନା, ମତେ ଦିଟା ଭାଗ ଦବ।
ହଁ। କାହିଁକି?
ମୋ ବୋଉ ପାଇଁ ଗୋଟେ ନେବି, ବୋଉ ପାଇଁ ଗୋଟେ ନେବି।
ତୋ ବୋଉ କହିଛି?
ହଁ।
ତା ବୋଉର ଜର ବି ହଉଛି।
ହଁ।
ହଁ।
ହଉ, ମାନିବାକୁ ପଡିବ ତମର ସବୁ କନଜରଭେସନ ଚିନ୍ତାଧାରା।
ହଁ, ସେଇ ଯୋଉ ନବ ଆଉ। ହଁ, ଆଉ କଣ?
ହଁ।
ଏଠି ତାହେଲେ ଭାଇନା,
ଇଏ ଗୋଟେ କାମ କରେ, ଯିବା ହାରି ଯେ ମତେ କହିଲୁ ନେଇକି ଯିବାକୁ ଘରକୁ, ପଛରେ ଖଲିଟା ପକେଇବୁ, ପଛପଟେ ପକେଇବୁ, ଗାମୁଛାରେ ବାନ୍ଧିବୁ, କେହି ଯେମିତି ନ ଦେଖିବେ, ନହେଲେ ଆମ କୂଳ ଧର୍ମ ବୁଡ଼ିଲା ଭଳିଆ ଲାଗିବ।
ଡେରି କରିବାନି ତାହେଲେ, ବାକି ପଳେଇବା। ହଉ। ହଉ। ହଁ ହଉ। ହଁ ହଉ।
ଏଇ ଇଏ ଚୁଚୁମା, ଏ ରାତିଆ, ଆଉ ଡେରି କରିବାନି ହେଲା।
ହଉ। ନାଇଁ ନାଇଁ, ଜଲ୍ଦି ଜଲ୍ଦି
ଇଏ ମୁଁ କ'ଣ କହୁଥିଲି କି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି, ଟିକେ ଭଜନ କୀର୍ତ୍ତନ କରିଗଲେ
କହ। ହଁ,
ହଁ, ଭଲ ହନ୍ତା ନା ଆଉ।
କେମିତି ହୁଅନ୍ତା? ହେ
ହଁ।
ବେଗି ବେଗି ତ ପାଇଯାଆନ୍ତେ ଆଉ।
ହଁ, ନାଇଁ ମ।
ହଁ ମ।
ହଁ।
ହଁ।
ହଉ, ଆଉ କାହିଁ ଡେରି କରିବା, ମୁଁ ତ ଶୁଣିଲା ଖୁଣୁ ମୋ ଗୋଡ଼ ତ ଅଥୟ ହେଲାଣି।
ହଁ
ଏଇ ଇଆଡ଼େ ଆସ, ଏଇଠିକି ଆସ, ଏଇଠିକି ଆସ। ଶୁଣ, ଏକ ସ୍ୱରରେ ଏକାଥରେ ପକେଇବା।
ହଁ ହଁ ହଁ
ହେ ପ୍ରଭୁ ରାମଚନ୍ଦ୍ର ଯଦି ଆମ ଦୁଃଖ ସବୁ ଶୁଣିବେ, ହେ ଦାନ ଦକ୍ଷିଣା ଭଲ ମନ୍ଦ ସବୁ ଯାକ ଖାଇବା ପିଇବା ଧରିକି ମାରିବା ତ ମଜା ଆଉ।
ହଁ ହଁ ହଁ, ସବୁ ଆଣିବା।
ମାରିବା ଆଉ।
ହେ ହଉ, ଆରମ୍ଭ କରିବା।
ହଁ ହଉ। ହଁ।
ହଁ, ମୁଁ ତ ଗଣ୍ଠି ପକେଇଲି ଆଉ।
ହଁ, ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା।
ହଁ
ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି
ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଏଇଠି ନାତିଆ ଦେଖୁଛୁଟି, ଯେମିତି ପାଖେଇ ପାଖେଇ ଆଇଛି, ଦ୍ୱାରେ ଦ୍ୱାରେ ସବୁ କେମିତି ପୂର୍ଣ୍ଣ କୁମ୍ଭ ଥୁଆ ହେଇଛି ଦେଖୁଛୁଟି। ଆଉ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ। ଆଉ ଗୋଟେ କଥା ମନେ ରଖ, ଆମେ ସମସ୍ତେ ବ୍ରାହ୍ମଣ ଜାତିରେ ଜନ୍ମ, ବୁଝିଲ ନା ନାଇଁ?
ହଉ। ହଁ ହଁ ହଁ।
ଯାହା ସବୁ ମିଳିବା ସବୁ ବାଣ୍ଟିକି ନବା,
ହଁ ହଁ,
ନବା।
କେହି ଅଧିକ କମ କରିବନି।
ନାଇଁ।
ନାଇଁ।
ଯେ ଜହିଁ ଆଣିବ ତାକୁ ବାଣ୍ଟି ନବା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି। ପ୍ରଥମେ କଣ କରିଛନ୍ତି ଖାଇବା ପିଇବା ସବୁ ଜାଣିଛନ୍ତି?
କଣ କରୁଛନ୍ତି?
ବାରିପଦା ଗରମୁଡ଼ି ଢେଙ୍କାନାଳ ବରା। ହଉ, ବାରିପଦା ଗରମୁଡ଼ି ଢେଙ୍କାନାଳ ବରା। ଛେନାରେ ଭଲ ଆଇଟମଟେ ହେଇଛି।
ଆଉ
ହଁ, କହିବି ଥୟ ଧରି ପାରୁନି ଆଉ। ଭାଇନା ଟିକେ ଜଗିକି ହେଇଠି। ନୟାଗଡ଼ ଛେନା ପୋଡ଼ ଆରିସା କାକେରା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି। ଚୁଚୁମା, ଏ ଚୁଚୁମା, ମତେ ଟିକେ କମ ଦେଖାଯାଉଛି, ଦେଖିଲୁ ଏଇ ଯୋଉ ଲାଇଟଟା ହେଇଗଲା କି? ହେ ନାଇଁ ମ, ତାହେଲେ ତ ପାଖେଇ ପାଖେଇ ଗଲାଣି ଆଉ। ହଉ, ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ଚାଲ ରେ ଚାଲ, ଶୀଘ୍ର ଚାଲ,